Audio Jungle. Audio Jungle.
ସ୍ଲଗ ଓଡ଼ିଶାରେ ପ୍ରଥମ ଗୋଟିଏ ଦିନରେ 1200 ଜମିପଟା ବଣ୍ଟନ ମେଳା ଅନୁଷ୍ଠିତ ହୋଇଅଛି। ଆଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ପ୍ରାଙ୍ଗଣରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମକୁ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାର୍ଶାଘାଇ ତହସିଲଦାର ଉମାଶଙ୍କର ବେହେରାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଏବଂ ସମ୍ମାନିତ ଅତିଥି ଭାବରେ ଏଡିଏମ୍ ଦୁର୍ଗା ପ୍ରସାଦ ମହାରଣା, ଆଡିସନାଲ ତହସିଲଦାର ଅଶୋକ କୁମାର ବେହେରା, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଜିଲ୍ଲା ପରିଷଦ ଦୁର୍ଗାବତୀ ପ୍ରଧାନ, ମାର୍ଶାଘାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଗବତ ବେହେରା ଓ ସଭ୍ୟ ପ୍ରସନ୍ନ ସାହୁଙ୍କ ସମେତ 10ଟି ରାଜସ୍ୱ ସର୍କଲର ଶତାଧିକ ଲୋକମାନେ ନିଜର ପଟ୍ଟା ବଣ୍ଟନରେ ସାମିଲ ହେଇ ନିଜର ଜମି ପଟ୍ଟା ମନ୍ତ୍ରୀଙ୍କଠାରୁ ଗ୍ରହଣ କରିଥିଲେ ଏବଂ ଏଥିସହିତ 4 ଗୋଟି 5ଟି ସ୍କୁଲର ପଟ୍ଟା ବଣ୍ଟନ ମଧ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସ୍ମୃତି ରଞ୍ଜନ ବାରିକଙ୍କ ରିପୋର୍ଟ।
ସମବାୟ ଏବଂ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଭଳି ଗୋଟେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି। ତା ସହିତ ମୁଁ କହି ରଖିବା ପାଇଁ ଯାଉଛି ଯେ ଆପଣମାନଙ୍କୁ କିଭଳି ଭାବେ